ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଆଜି ସ୍ୱାଧୀନତା ଦିବସ, ତା ସାଙ୍ଗରେ ସାଙ୍ଗରେ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ଆପଣମାନଙ୍କୁ ସ୍ୱାଧୀନତା ଦିବସ ଆଉ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା।
ଏବେ ସକାଳ 8:30 ଟାଇମ୍ ହେଇଛି। ମୁଁ ଆକ୍ଚୁଆଲି ଆସିଛି ଆମ ସୋସାଇଟିରେ, ଏଠି ଫ୍ଲାଗ୍ ହୋଷ୍ଟିଂ ହେଉଛି, ତେଣୁ ମୁଁ ଏଠିକି ଫ୍ଲାଗ୍ ହୋଷ୍ଟିଂରେ ଯୋଗ ଦେବା ପାଇଁ ଆସିଛି। ବହୁତ ଦିନ ଡିଫରେନ୍ସରେ ମୁଁ ଏ ଫ୍ଲାଗ୍ ହୋଷ୍ଟିଂରେ ଆସିଛି। ମତଲବ ସ୍କୁଲ ଲାଇଫ୍ ଖତମ ହେବା ପରେ, ମାନି ନିଅନ୍ତୁ ପ୍ରାୟ 15 ବର୍ଷ ପରେ ବୋଧେ ମୁଁ ଫାର୍ଷ୍ଟ ଟାଇମ୍ ଫ୍ଲାଗ୍ ହୋଷ୍ଟିଂ ପାଇଁ ଆସିଛି। ତେଣୁ ମୁଁ ଆକ୍ଚୁଆଲି ବହୁତ ମାନେ ଖୁସି। ଆକ୍ଚୁଆଲି ସେମିତି ସାର୍କମଷ୍ଟାନ୍ସେସ୍ ଆମ ପାଇଁ ସପୋର୍ଟ କରୁନଥିଲା, ଯେଉଁଥିପାଇଁ ଫ୍ଲାଗ୍ ହୋଷ୍ଟିଂ ବା କୌଣସି ଅକେଜନ୍ରେ ଯାଇପାରୁନଥିଲୁ। କିନ୍ତୁ ଆଜି ମୁଁ ଆସିଛି, ତେଣୁ ମୁଁ ବହୁତ ଖୁସି। ଆମେ ସମସ୍ତେ ଯେତେବେଳେ ଭାରତୀୟ ନାଗରିକ, ତେଣୁ ଭାରତର ମତଲବ ସବୁଠୁ ବଡ଼ ଯେଉଁଟା ବରଦାନ ଆମ ପାଇଁ, ଆମ ମହାପୁରୁଷମାନଙ୍କର, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର, ସେ ଦେଶର ଯବାନମାନଙ୍କର, ତ ଏଇ ଗୋଟିଏ ଦିନକୁ ଆମେ ଯେମିତି ହେଲେ ବି ସେଲିବ୍ରେଟ୍ କରିବା ନିହାତି ଦରକାର ବୋଲି ମୁଁ ଭାବେ। ବାକି ତ ସବୁ ତିହାର, ସବୁ ଉତ୍ସବ ଆମେ ସେଲିବ୍ରେଟ୍ କରୁଛେ ହିଁ କରୁଛେ। ତେଣୁ ଆପଣମାନଙ୍କୁ ମଧ୍ୟ ଏ ଦୁଇଟା ଯାକ ସ୍ୱାଧୀନତା ଦିବସ ଆଉ ରକ୍ଷାବନ୍ଧନର ପୁଣି ଥରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ବ୍ଲଗ୍ରେ ତ ଆପଣମାନେ ଦେଖୁଛନ୍ତି, ମୁଁ ଏଠି ସ୍ୱାଧୀନତା ଦିବସରେ ଯୋଗ ଦେବା ପାଇଁ ଆସିଛି, ଯେଉଁଟା ଆମ ସୋସାଇଟିରେ ସେଲିବ୍ରେଟ୍ ହେଉଛି। ପୁଅ ହଜବ୍ୟାଣ୍ଡଙ୍କ ପାଖରେ ଅଛି ଆଉ ଝିଅ ବି ସେଠି ଉପରେ ସେଠି ଅଛି। ମାନେ ଆମେ ସମସ୍ତେ ଏଠି ତଳେ ଅଛୁ ସମସ୍ତେ। ତାହେଲେ ଚାଲନ୍ତୁ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ଆପଣମାନେ ଏଇ ଭିଡ଼ିଓରେ ରୁହନ୍ତୁ। ଏବେ ଦେଖନ୍ତୁ, ଫ୍ଲାଗ୍ ହୋଷ୍ଟିଂ ହେଉଛି।
भारत माता की वंदे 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 भारत माता की।
ଏଠି ଦେଖନ୍ତୁ, ଫୁଡ଼୍ ଷ୍ଟଲ୍ ସବୁ ଲାଗିଛି। ମତଲବ ଏଟା ପେଡ୍ ଫୁଡ଼୍ ଷ୍ଟଲ୍, ଯେ ଯାହା ମତଲବ ପଇସା ଦେଇକି ଏଠୁ ଖାଇପାରିବ। ଏଠି ଛୋଲେ କୁଲଚେ, ଏଇଟା ସବୁ ଏପଟ ସାଇଡ଼୍ର ଖାଇବା, ଛୋଲେ କୁଲଚେ ଆଉ ପାଓ ଭାଜି ବି ତ ଓଡ଼ିଶାରେ ମିଳୁଛି। ଛୋଲେ କୁଲଚେ ମିଳୁଛି କି ନାହିଁ ମୁଁ ଜାଣିନି। ପାଓ ଭାଜି, ଛୋଲେ କୁଲଚେ ଆଉ କ'ଣ ଗୋଟେ ଜିନିଷ ଥିଲା, କଚୋଡ଼ି ଆଉ ତରକାରୀ, ଆଳୁ ତରକାରୀ, ଏ ତିନିଟା ଜିନିଷର ଷ୍ଟଲ୍ ଲାଗିଥିଲା। ଏଠି ଲୋକଙ୍କ ପାଇଁ ଏଇଟା ବହୁତ ଫେଭରାଇଟ୍ ଜିନିଷ, ତେଣୁ ସେମାନେ ଖାଇଲେ। ମୁଁ ଟିକେ ସମୟ ଖାଇବା ପାଇଁ ଲାଇନ୍ରେ ଠିଆ ହେଇଥିଲି, କିନ୍ତୁ ଲେଟ୍ ହେବାରୁ ପଳେଇ ଆସିଲି ଘରକୁ।
अरे, वो छोटा है, वो क्या?
ସ୍ୱାଧୀନତା ଦିବସର ସେଲିବ୍ରେସନ୍ ପରେ ଏଠି ଆମର ରାକ୍ଷୀର ସେଲିବ୍ରେସନ୍ ଚାଲିଛି। अगले साल दिखा देगा। हाँ, चलो, तुमने रख दिया, पापा अभी बांध देंगे, तुम नहीं बांध पाओगे। उसका डायपर खोलना है, इसलिए वो रो रहा है बेचारा। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା। ଟିକେ ଗାଇଦେଲୁ, ମୋ ଝିଅ ଗାଇଦେବ। ମୋ ଝିଅ ବଢିଆ ହଉଛି। ମାମା, ଟିକେ ବ୍ରେସଲେଟ୍ ବାହାର ଗଲାଣି। ଦେଖା ବାବା, ରାକ୍ଷୀ ଟିକେ ଦେଖେଇଦେଲ, ରାକ୍ଷୀ ଟିକେ ଦେଖେଇଦେଲ। ମୋ ଧନ, ମୋ ଧନ, ଟିକେ ରାକ୍ଷୀ ଦେଖ।
ଭାଇ ତତେ ମୋର ରହିଲା ରାଣ, ବାହାଘର ମୋର କରିବୁ ଜାଣ। ମତେ ବିଦା ଦେଇ ଘରେ ତୁ ଏକା ରାଜା ହୋଇ ରହିଥିବୁ।
ଆ ଆ। ଏବେ ଦିନ ପାଖାପାଖି 1:30 ହେବ, 1:30 ପାଖାପାଖି ହେବ। ଆମେ ଏବେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟକୁ। ଆମେ ଦୁଇ ତିନିଟା ଫ୍ୟାମିଲି ମିଶିକି ଆସିଛୁ। ସେ ହଜବ୍ୟାଣ୍ଡଙ୍କର ସାଙ୍ଗ ଆଉ ତିନି ଜଣ ଫ୍ୟାମିଲି ଆଉ ଆମେ ଚାରି ଜଣ ଫ୍ୟାମିଲି ଆମେ ଏଠିକି ଆସିଛୁ।
ଲଞ୍ଚ କରିବା ପାଇଁ। ଆକ୍ଚୁଆଲି ରାକ୍ଷୀ ଥିଲା, ସେଇ ସ୍ପେଶିଆଲ ରାକ୍ଷୀ ସ୍ପେଶିଆଲ। ତ ଫାଷ୍ଟ ତ ଭାବୁଥିଲୁ ଇସ୍କନ ଯିବୁ ବୋଲି, କିନ୍ତୁ ଇସ୍କନ ଯାଇଥିଲେ ଆମ ଭିତରେ କିଛି ନନ୍ ଭେଜିଟେରିଆନ୍ ବି ଅଛନ୍ତି, ସେମାନେ ଦୁଃଖୀ ହେଇଥାନ୍ତେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ସମସ୍ତେ ଆଗରେ ଯାଉଛନ୍ତି। ତ ସେମାନେ ଦୁଃଖୀ ହେଇଥାନ୍ତେ, ଇସ୍କନରେ କେବଳ ଭେଜ୍ ଖାଇବା ମିଳିବ। କିନ୍ତୁ ଆମର ତ ଆମେ ତ ଭେଜ୍ ଖାଇବୁ ଲେଡ଼ିଜ୍ ସମସ୍ତେ, କିନ୍ତୁ ଜେଣ୍ଟସ୍ ଦୁଇ ଜଣ, ତାଙ୍କ ଫ୍ରେଣ୍ଡ ଦୁଇ ଜଣ, ସେମାନେ ନନଭେଜ୍ ଖାଇବେ। ତେଣୁ ଏଇ ରେଷ୍ଟୁରାଣ୍ଟକୁ ଆମକୁ ଆସିବାକୁ ପଡ଼ିଲା। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସମସ୍ତଙ୍କୁ, ଏଠି ସମସ୍ତେ ବସିଛନ୍ତି। ତ ଏଠି ରେଷ୍ଟୁରାଣ୍ଟରେ ଲଞ୍ଚ କରିବାକୁ ଆସିଲେ ଏଠି ଆକ୍ଚୁଆଲି ଦୁଇଟା ଆଇଟମ୍ ଦିଅନ୍ତି। ଦୁଇଟା ଆଇଟମ୍ ମତଲବ ଷ୍ଟାର୍ଟର ପ୍ରଥମେ ଦିଅନ୍ତି ଆଉ ସେକେଣ୍ଡରେ ମେନ୍ କୋର୍ସ ଦିଅନ୍ତି। ତ ଷ୍ଟାର୍ଟରରେ ଆମର ସେ ତନ୍ଦୁର ଆଇଟମ୍ ସାରେ ରହେ ଆଉ ପଫ୍, क्या बोलते उसको, ତନ୍ଦୁର ଆଇଟମ୍ରେ ସେ ମସରୁମ୍, ପନିର ଆଉ ଆମର ଚିଲି ପନିର ବଗେରା ବଗେରା ଢେର ସାରା ଆଇଟମ୍ ରହେ। ଆକ୍ଚୁଆଲି ମୋର ଏତେ ନାଁ ମନେ ନାହିଁ, ମୁଁ ଭୁଲି ଯାଇଛି, କିନ୍ତୁ ଆଇଟମ୍ ଢେର ସାରା ରହେ। ଆମେ ଏବେ ଆସି ବସିଛୁ, ଖାଇବା ଆମର ଷ୍ଟାର୍ଟ ହେଇନି। ଆଉ ଏଠି ଦେଖନ୍ତୁ, ଆମର ଖାଇବା ଆକ୍ଚୁଆଲି ଷ୍ଟାର୍ଟର ଖାଇବା ବୋଧେ ସରିଗଲାଣି। ହଁ, ଦେଖନ୍ତୁ, ଏଇଠି ତନ୍ଦୁର ରଖା ହେଇଛି ଗରମ ରହିବା ପାଇଁ ଖାଇବାଟା। ବାକି ଆମେ ସବୁ ଖାଇକି ଆମର ପ୍ଲେଟ୍ ଦେଖନ୍ତୁ ପୁରା ଖାଲି ହେଇଯାଇଛି, ପ୍ଲେଟ୍ରେ ଆଉ କିଛି ଖାଇବା ନାହିଁ। ଏବେ ଆମେ ଆଉ ଟିକେ ପରେ ମେନ୍ କୋର୍ସ ଖାଇବା ପାଇଁ ଯିବୁ। ଆପଣମାନଙ୍କୁ ମେନ୍ କୋର୍ସର ଆଇଟମ୍ ମୁଁ ଟିକେ ଟିକେ ଦେଖେଇ ଦେଉଛି, ତଥାପି ଅଳ୍ପ ଟିକେ ଟିକେ ଝଲକ ଦେଇଦେଉଛି। ଏଇଟା ଦେଖନ୍ତୁ, ଏଇଟା ମଟନ୍ ରନ୍ଧା ହେଇକି ଥୁଆ ହେଇଛି। ସେପଟ ସାଇଡ଼୍ରେ ସାୟଦ ସୁପ୍ଟା। ଆକ୍ଚୁଆଲି ଆମେ ନନଭେଜ୍ ଖାଇନୁ, ତେଣୁ ମୋର ନନଭେଜ୍ ଉପରେ ଆଇଡ଼ିଆ ନାହିଁ କେଉଁଟା କ'ଣ ଅଛି। ନେକ୍ସଟ ଏଇଟାରେ ଅଛି ଆମର ସେଇ ଚିକେନ୍ ବିକେନ୍ ସୁପ୍ ବଗେରା ଏମିତି କିଛି ସାୟଦ। ତାପରେ ଏଇଟାରେ ଅଛି, ନାଇଁ, ଏଇଟାରେ କ'ଣ ଗୋଟେ ସ୍ନାକ୍ସ ଆଇଟମ୍ ଥୁଆ ହେଇଛି। ଏଇଟାରେ ଚିକେନ୍ ସୁପ୍ଟା ଅଛି। ସେଇଟାରେ କ'ଣ ଅଛି ଆକ୍ଚୁଆଲି ମୋର ଠିକ୍ରେ ମନେ ନାହିଁ, ମୁଁ ଭୁଲି ଯାଇଛି। ଭେଜ୍ ଆଇଟମ୍ ସବୁ ଆପଣଙ୍କୁ ଠିକ୍ରେ ମୁଁ ଦେଖାଉଛି। ଆକ୍ଚୁଆଲି ଭେଜ୍ ଆଇଟମ୍ ମୁଁ ନେଇକି ଖାଇଛି, ତେଣୁ ମୋର ମନେ ଅଛି। ଭାବୁଥିଲି ଭିଡ଼ିଓଟା ଦେବି କି ଦେବିନି, କିଏ କାଳେ କିଛି ଖରାପ ଭାବିବେ, ମତଲବ ଆଜିକାଲି ପ୍ରତି କଥାରେ ଲୋକ ଶୋ ଅଫ୍ ବଗେରା ଏମିତି କିଛି କହୁଛନ୍ତି। ସେମିତି କିଛି ମୋର ଇଏ ନାହିଁ। ଆସିଥିଲି ରେଷ୍ଟୁରାଣ୍ଟକୁ, ତେଣୁ ଆପଣମାନଙ୍କୁ ଦେଖାଇ ଦେଉଛି। ପ୍ରାୟ ଏଠି ଏମିତି ଷ୍ଟାଇଲର ଖାଇବା ମିଳେ। ଦେଖନ୍ତୁ, ଆ ପୂର୍ବରୁ ଯେଉଁଟା ଥିଲା ସେଇଟା ନର୍ମାଲ୍ ସୁପ୍ ଗୋଟେ ଥିଲା। ତାପରେ ଏଇଟା ଆମର ହେଉଛି ଚାଉମିନଟା, ଭେଜ୍ ଚାଉମିନ। ଆଉ ଏଇଟା ହେଉଛି ମିକ୍ସ ଭେଜିଟେବୁଲ୍ ସୁପ୍ଟା। ଏଥିରେ ପଡ଼ିଛି ମସରୁମ୍, କ୍ୟାବେଜ୍, କଲିଫ୍ଲାୱାର ବଗେରା ବଗେରା ବହୁତ କିଛି ପଡ଼ିଛି। ଟେଷ୍ଟ ଆର ମତଲବ ମେନ୍ କୋର୍ସର ଠିକ୍ ଠାକ୍ ଥିଲା, ଓକେ ଥିଲା ମୁଁ କହିବି। ଆଉ ଆମର ଷ୍ଟାର୍ଟର ଟେଷ୍ଟ ବହୁତ ଭଲ ଥିଲା, ମୋତେ ତ ବହୁତ ପସନ୍ଦ ଆସିଲା। ତାପରେ ବାକି ଏଠି ପାଖରେ ଆମର ରଖାହେଇଛି ଏଇଟା ମିକ୍ସ ଭେଜ୍ ଟାଇପ୍ର ଗୋଟେ ସବଜି। ଟେଷ୍ଟ କିନ୍ତୁ ତାର ମୋତେ ଅଲଗା ଲାଗିଲା, ମିକ୍ସ ଭେଜ୍ର ଟେଷ୍ଟ କିଛି ଅଲଗା। ଆଉ ତା ସାଇଡ଼୍ରେ ସେଇଟା ଗ୍ରୀନ୍ ବାଲା ଯେଉଁଟା ରଖା, ସେଇଟା ହେଉଛି କୋଫ୍ତା, ରାଜସ୍ଥାନୀ କୋଫ୍ତା ଏମିତି କିଛି। ଏଇଟା ହେଉଛି ଆମର କଢ଼ି ଆଉ ଏଇଟା ହେଉଛି ନର୍ମାଲ୍ ରାଇସ୍, ଷ୍ଟିମ୍ ରାଇସ୍। ହଁ, ସେଠି ଲେଖା ହେଇଛି କି ବ୍ରେଡ଼୍ ଆଉ ମତଲବ ନାନ୍ ବଗେରା ସବୁ ଗରମ ଗରମ ସର୍ଭ ହେବ ଏ ଖାଇବା ବାଦେ। ସେମାନଙ୍କର ରୁଟି ଆଉ ନାନ୍ ବି ଥିଲା। ଏଇ ଆଇଟମ୍ଟା ହେଉଛି ଡାଲ ମଖନି ଆଉ ସେପଟ ଆଇଟମ୍ଟା ହେଉଛି ପନିର। ଏ ଦୁଇଟା ଆଇଟମ୍, ପନିର ଆଉ ଡାଲ ମଖନି। ଆଉ ଖାଇବା ମତଲବ ଆମାଉଣ୍ଟ ହେଉଛି ସଫିସିଏଣ୍ଟ, ଆପଣମାନେ ଅନଲିମିଟେଡ଼ ଯାହା ବି ନେଇକି ଖାଇପାରିବେ। ଏଇଟା ଆମର ହେଉଛି କୋବି ଆଳୁ, ମତଲବ ଶୁଖା କୋବି ଆଳୁ କଷା ଯେଉଁଟା ଆମର କୁହାଯାଏ। ଆଉ ସେପଟ ସାଇଡ଼୍ଟା ହେଉଛି ପ୍ଲେନ୍ ଡାଲ। ଆଉ ଏଠି ଆମର ସବୁ ସାଲାଡ଼ ଆଇଟମ୍ ଅଛି ଆଉ ରାଇତା, ମତଲବ ରାଇତା ଏଠି ମାନେ ଦହିରେ ଆମେ ଯେଉଁଟା ସାଲାଡ଼ କହୁଛେ, ଦହିରେ ସବୁ କାକୁଡ଼ି ବାକୁଡ଼ି ପକେଇକି, ଏଠି ଅଲଗା ଅଲଗା ସବୁ ଅଲଗା ପ୍ରକାର ଭେଜିଟେବୁଲ୍ ପକେଇକି ସବୁ ରାଇତା ଅଛି। ଆଉ ଉପରେ ସ୍ପ୍ରାଉଟ୍ ବଗେରା ବି ଅଛି। ମତଲବ ଏଇଟା ହେଉଛି ହେଲ୍ଦି ଖାଇବାର ଷ୍ଟଲ୍। ଦେଖିପାରନ୍ତୁ, ଏଇଟା କର୍ନ ସିଝା, ଏଇଟା ଦହିର କିଛି ଗୋଟେ ଆଇଟମ୍। ଏମିତି ସବୁ ଏଠି ହେଲ୍ଦି ଆଇଟମ୍ର ଏଇ ଷ୍ଟଲ୍ଟା କେବଳ ଅଛି। ସେ ତଳେ କ୍ୟାରେଟ୍ ରଖାହେଇଛି। ଏଇଟା ଚିଲି ମିର୍ଚି ସାୟଦ ରଖାହେଇଛି। ଏଇଟା ପିଆଜ କଟା ହେଇକି ବୋଧେ ରଖାହେଇଛି। ଏସବୁ ଜିନିଷ ଆକ୍ଚୁଆଲି ମୁଁ ବହୁତ କମ୍ ନେଇଛି, ତ ମୁଁ ଦେଖିବି ନାହିଁ ଏପଟକୁ କ'ଣ କ'ଣ ଏଥିରେ ଅଛି। ଏଇଟା ପାମ୍ପଡ଼ଟା ଥୁଆ ହେଇଛି। ଏଠି ଟମାଟ, ଏମିତି ସବୁ ସାଲାଡ଼ ଆଇଟମ୍ ପ୍ରାୟ ଏଠି ରଖାହେଇଛି। ତାପରେ ଏ ଷ୍ଟଲ୍ଟାରେ ଆମର ପ୍ରାୟ ମିଠା ଆଇଟମ୍ ରଖାହେଇଛି, ସବୁ ତ ମିଠା ଆଇଟମ୍। ତା ବାଦେ ଏତିକି ମିଠା ପରେ ସେପଟେ ଆଇସ୍କ୍ରିମ୍ ଆଉ କୁଲଫି ବଗେରା ସବୁ ସର୍ଭ କରିବାକୁ ଅଲଗା ଷ୍ଟଲ୍ ବି ରଖାହେଇଛି। ପୁରା ଦିନର ବିଜି ସିଡ୍ୟୁଲ୍ ପରେ ମୋତେ ଏବେ ଟିକେ ଟାଇମ୍ ମିଳିଲା। ଏବେ ପ୍ରାୟ ରାତି 10ଟା, 10:30 ପାଖାପାଖି ହେଇଗଲାଣି। ସମସ୍ତେ ଶୋଇଗଲେଣି, ଇଏ ଖାଲି ଶୋଇନି। ଦେଖନ୍ତୁ, ମୋ ପଛପଟେ ଅଛି। କୁଆଡ଼େ ଗଲା? ଆରେ ଏଇ, ବୋલો ହାଏ, ହାଏ ବୋଲୋ, ହାଏ ବୋଲୋ, ହାଏ ବୋଲୋ। ଓ hi, very good, very good baby. Hi ବୋଲୋ, ହାଏ, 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 ହାଏ। ହଁ, ଭେରି ଗୁଡ୍। ଇଏ ଯାଏ ଶୋଇନି, ମୁଁ ପଛରେ ପଛରେ ଲାଗିଛି। ଆଉ ପୁରା ଦିନର ସିଡ୍ୟୁଲ୍ ବିଜି ରହିଲା। ଏବେ ମୁଁ ଟିକେ ଫ୍ରି ହେଲି। ତ ସେଠୁ ରେଷ୍ଟୁରାଣ୍ଟରୁ ଆମେ ଫେରି ଆସିଥିଲୁ, 4ଟା ବେଳକୁ ବାହାରିଥିଲୁ। ଘରେ ପହଞ୍ଚିଲା ବେଳକୁ 5ଟା ପାଖାପାଖି ହେଇଯାଇଥିଲା। ତାପରେ ଆମ ସାଙ୍ଗରେ ଗେଷ୍ଟ ବି ଥିଲେ, ଜଣେ ଦୁଇ ଜଣ ଗେଷ୍ଟ ଥିଲେ। ଓଲୋ ବାବା, ହଁ, ଶୋଇବା ଶୋଇବା, ରହିଯା। ସେ ଶୋଇକି ପୁଣି ଥରେ ଉଠି ପଡ଼ିଲାଣି। ଏବେ ଶୋଇବାକୁ ତାକୁ ଟାଇମ୍ ଲାଗିବ। ଓଏ, ତ ସିଏ ଗେଷ୍ଟ ଆମ ସାଙ୍ଗରେ ଆସିଥିଲେ, ସିଏ ବି ବାହାରିକି ଗଲେ 6ଟା ପାଖାପାଖି ସିଏ ବି ବାହାରିକି ଗଲେ। ତାପରେ ଦିନାକ ବୁଲି ବୁଲି ଖାଇବା ପିଇବାରେ ଖାଲି ଥକାନ ହେଇଗଲା। ଆକ୍ଚୁଆଲି ଘରୁ ବାହାରିକି ଗଲେ ହିଁ ଥକାନ ଲାଗୁଛି ଆସିଗଲା ବେଳକୁ ଘରକୁ। ତେଣୁ ଆସିଲା ପରେ ରେଷ୍ଟ ନେଇଥିଲି। ତାପରେ ପୂଜା କଲି। ସନ୍ଧ୍ୟା ବେଳକୁ ଦୀପ ଜଳେଇଦେଲି ଠାକୁରଙ୍କ ମନ୍ଦିରରେ। ଦୀପ ଜଳେଇଲା ପରେ ରାତିରେ ଆଉ ରୋଷେଇ କରିନି। ସକାଳର ଆକ୍ଚୁଆଲି ତିଆରି କରିଥିଲି, ସେ ବରା, ଚକୁଳି ତରକାରୀ ଏମିତି କିଛି ତିଆରି କରିଥିଲି, ତ ତାକୁ ହିଁ ଖାଇଲେ ସେମାନେ। ମୁଁ ତ ଖାଇନି, ମୋତେ ଭୋକ ନଥିଲା। ଲଞ୍ଚ କଲାବେଳକୁ 3ଟା ପାଖାପାଖି ହେଇଯାଇଥିଲା, ତେଣୁ ମୋତେ ଭୋକ ଲାଗିଲାନି, ତେଣୁ ମୁଁ ଆଉ ଖାଇନି। ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରିବି। ଆପଣମାନେ ରାକ୍ଷୀ କେମିତି ସେଲିବ୍ରେଟ୍ କଲେ? ନିଜ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ ନା ମୋ ଭଳି ଏମିତି ଦୂରରେ ରହିକି ନିଜ ଭାଇମାନଙ୍କୁ ମିସ୍ କରୁଛନ୍ତି? ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଲାଷ୍ଟରେ ମୁଁ କହିବି, ଯଦି ଏପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖୁଛନ୍ତି, ଓଭିୟସଲି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି ମୋର ବ୍ଲଗ୍ ସବୁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଗୋଟେ ନୁହଁ, ଦୁଇଟା ତିନିଟା ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଏ ଚ୍ୟାନେଲଟା ସବସ୍କ୍ରାଇବ୍ କରିବା ଦରକାର, ତାହେଲେ ଆପଣଙ୍କ ଚ୍ୟାନେଲଟା ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଏତେବେଳ ପର୍ଯ୍ୟନ୍ତ ନିଜର ସମୟ ଦେଇକି ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଶେଷରେ ମୁଁ ଏଇଆ କହିବି କି ଆପଣମାନଙ୍କର ଦିନ ବହୁତ ଭଲରେ ଯାଇଥିବ ବୋଲି ମୁଁ ଆଶା କରୁଛି। ରାକ୍ଷୀ ଆଉ ସ୍ୱାଧୀନତା ଦିବସ ଦୁଇଟା ଯାକର ପୁଣି ଥରେ ମୁଁ କହିବି ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।